ଖିଅ ଭିତରେ ଫସି ଯାଇଛନ୍ତି ନର୍ଲା ବିଧାୟିକା ମନୋରମା ମହାନ୍ତି। ଅର୍ଥାତ୍ ଆମେ ଏକଥା ଏଥିପାଇଁ କହୁଛୁ କାରଣ ତାଙ୍କ ସ୍ୱାମୀଙ୍କ ନାଁରେ ବର୍ତ୍ତମାନ ଥାନାରେ ଏତଲା ହେଇଛି ଏବଂ ସେ କାରଣ ଯଦି ଆଲୋଚନା କରିବା ତେବେ ନର୍ଲା ତହସିଲଦାର ଯିଏ ରହିଛନ୍ତି ବିଭୁ ପ୍ରସାଦ ସିଂ ରହିଛନ୍ତି, ତାଙ୍କୁ ମାରିବାର ବା ତାଙ୍କୁ ଧମକାଇବାର ଏଭଳି ଅଭିଯୋଗ ହୋଇଛି ନର୍ଲା ଥାନାରେ, ଯାହାର ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଇଏ ପୋଲିସ ପକ୍ଷରୁ ଚଢ଼ାଉ କରାଯାଉଛି, ବିଭିନ୍ନ ସ୍ଥାନରେ ଇଏ ରେଡ୍ କରାଯାଉଥିବା ବେଳେ କହି ରଖିବା ପାଇଁ ଚାହିଁବୁ ଯେ ନର୍ଲାର ବିଜେଡି ବିଧାୟିକା ମନୋରମା ମହାନ୍ତିଙ୍କ ସ୍ୱାମୀଙ୍କ ନାଇଁ ବର୍ତ୍ତମାନ ଇଏ ଚର୍ଚ୍ଚା ହେଉଛି ଏବଂ ଇଏ ପୋଲିସର ରେଡ୍ କରାଯାଉଛି। ପୁଣି ଇଏ ବିବାଦ ଭିତରକୁ ଫସି ଯାଇଛନ୍ତି ଆଉ ଜଣେ ବିଜେଡିର ବିଧାୟିକା, ଅର୍ଥାତ୍ ତାଙ୍କ ସ୍ୱାମୀ ଯିଏ ମୁନା ମହାନ୍ତି ରହିଛନ୍ତି ଏବଂ ତାଙ୍କ ନାଁରେ ଯେଉଁ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ତାକୁ ନେଇ ପୋଲିସର ଛାନଭିନ ଜାରି ରଖାଯାଇଛି। ଏବଂ କହି ରଖିବା ପାଇଁ ଚାହିଁବୁ ଯେ ନର୍ଲାରେ ମଧ୍ୟ ଇଏ ରେଡ୍ କରାଯାଉଛି। ଭୁବନେଶ୍ୱରରେ ମନୋରମା ମହାନ୍ତିଙ୍କର ଯେଉଁ କ୍ୱାର୍ଟର ରହିଛି ସେଠି ମଧ୍ୟ କେଉଁ ନା କେଉଁଠି ରେଡ୍ କରାଯାଉଥିବା ଏ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ତାର ପୁରା ଚିତ୍ର ଆମେ ଆଉ କିଛି ସମୟ ପରେ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବୁ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଖବର ବର୍ତ୍ତମାନ କହି ରଖିବା ପାଇଁ ଚାହିଁବୁ, ଯାହା ଆସୁଛି ଇଏ ପୋଲିସ ପକ୍ଷରୁ ରେଡ୍ କରାଯାଉଛି ଏବଂ ଯାହା ଅଭିଯୋଗ ରହିଥିଲା ଯେ ନର୍ଲାର ଯିଏ ବିଧାୟିକା ରହିଛନ୍ତି ମନୋରମା ମହାନ୍ତି, ତାଙ୍କ ସ୍ୱାମୀ ଯିଏ ରହିଛନ୍ତି ନର୍ଲା ତହସିଲଦାର, ତାଙ୍କୁ ଧମକ ଦେଇଥିଲେ, ଜୀବନ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ନର୍ଲା ଥାନାରେ ଅଭିଯୋଗ ହେଇଛି ଏବଂ ଏ ଲିଖିତ ଅଭିଯୋଗ ଆଧାରରେ ପୁଲିସ ବର୍ତ୍ତମାନ ଇଏ ଖୋଳତାଡ଼ ଜାରି ରଖିଛି ଏବଂ ତଦନ୍ତ ଆଗକୁ ବଢ଼ାଇଛି। ଏବଂ ଭୁବନେଶ୍ୱରରେ ମଧ୍ୟ ଇଏ ନିଶ୍ଚିତ ଭାବେ ଆମେ କହି ରଖିବା ଚାହିଁବୁ ଯେ ଇଏ ଭୁବନେଶ୍ୱରରେ ମଧ୍ୟ ଚଢ଼ାଉ କରାଯାଉଛି, ପୋଲିସ ପକ୍ଷରୁ ଛାନଭିନ ଜାରି ରଖିଛି। କିନ୍ତୁ ବର୍ତ୍ତମାନ ସମୟରେ ନା ମନୋରମା ମହାନ୍ତି ନା ତାଙ୍କ ସ୍ୱାମୀଙ୍କ ପକ୍ଷରୁ କୌଣସି ମତେ କୌଣସି ପ୍ରତିକ୍ରିୟା ସାମ୍ନାକୁ ଆସୁନାହିଁ। କିନ୍ତୁ ଏହାରି ମଧ୍ୟରେ ବିଜେଡିର ଗୋଟିଏ ପରେ ଗୋଟିଏ ନେତା ସେଠାକୁ ପହଞ୍ଚୁଛନ୍ତି। ସେ ଇପ୍ସିତା ସାହୁଙ୍କ କଥା କୁହନ୍ତୁ କିମ୍ବା ଚିନ୍ମୟ ସାହୁଙ୍କ କଥା କୁହନ୍ତୁ, ମନ୍ମଥ ରାଉତରାୟ ସେ ମଧ୍ୟ ସେଠାରେ ପହଞ୍ଚୁଛନ୍ତି ଏବଂ ଇଏ ବୟାନବାଜି ଆରମ୍ଭ ହୋଇସାରିଲାଣି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ନା ମନୋରମା ଦେଉଛନ୍ତି ନା ତାଙ୍କ ସ୍ୱାମୀ। କିନ୍ତୁ ନର୍ଲା ବିଧାୟିକା ପୁଣି ଆଉଥରେ ଅଡୁଆ ଛନ୍ଦ ଭିତରେ ପଶି ଯାଇଛନ୍ତି, ଅଡୁଆ ଖିଅ ଭିତରେ ପଶି ରହିଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ସବୁ ଅପଡେଟ୍ ସାମ୍ନାକୁ ଆସୁଛି ତା ଉପରେ ନିଶ୍ଚିତ ଭାବେ ନଜର ରହିବ।